ଏହା ଶୀତ ନା ଗ୍ରୀଷ୍ମ ଋତୁ? ଗତ ସପ୍ତାହରେ ମୁମ୍ବାଇର ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁଥିଲା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସହରର ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଛି। ଗୁରୁବାର ଏହି ତାପମାତ୍ରା ଥିଲା 34.9 ଡିଗ୍ରୀ, ଯାହା ମହାରାଷ୍ଟ୍ରରେ ସର୍ବାଧିକ। ଶୁକ୍ରବାର ମହାରାଷ୍ଟ୍ରର ଅନ୍ୟ ସହରଗୁଡ଼ିକ ଯଥା ରତ୍ନଗିରିର ତାପମାତ୍ରା 35.4 ଡିଗ୍ରୀ, ପୁନେରେ 32.3 ଡିଗ୍ରୀ ଓ ଦହନୁରେ 31.8 ଡିଗ୍ରୀ ହୋଇଥିଲା। ଏପରିକି ସାନ୍ତାକ୍ରୁଜ ଅଞ୍ଚଳରେ ତାପମାତ୍ରା ସର୍ବନିମ୍ନ 23 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହା ଏହି ସମୟରେ ସ୍ୱାଭାବିକ ତାପମାତ୍ରାଠାରୁ 4 ଡିଗ୍ରୀ ଅଧିକ। ପାଣିପାଗ ବିଭାଗର କହିବା ଅନୁସାରେ ଆରବ ସାଗରରେ ଲଘୁଚାପ ଯୋଗୁଁ ପବନର ଗତି ବଦଳି ଯାଇଛି ଏବଂ ଦକ୍ଷିଣ ପୂର୍ବ ଆଡ଼କୁ ଏହା ପ୍ରଭାବିତ ହେଉଛି। ଆଉ କିଛି ଦିନ ଏହି ସ୍ଥିତି ଜାରି ରହିବ। ଉତ୍ତାପ ବୃଦ୍ଧିର ଏହା ଗୋଟିଏ କାରଣ। ଦିନ ଭାଗ ସହ ରାତି ଭାଗର ତାପମାତ୍ରା ମଧ୍ୟ ମୁମ୍ବାଇରେ ବୃଦ୍ଧି ପାଉଛି। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ସହର ଭିତରେ ଓ ଆଖପାଖ ଅଞ୍ଚଳରେ ଥିବା ଜଳାଶୟ ଓ ଖାଲୁଆ ଅଞ୍ଚଳଗୁଡ଼ିକ ପୋତି ଘର କରି ଦିଆଯାଉଥିବାରୁ ଏବଂ ରାସ୍ତା, ଘର, କଳକାରଖାନା ଆଦି ପାଇଁ ବ୍ୟାପକ ଗଛ କଟାଯାଉଥିବାରୁ ମୁମ୍ବାଇ ଓ ମହାରାଷ୍ଟ୍ରର ଅନ୍ୟ ଅଞ୍ଚଳଗୁଡ଼ିକରେ ଶୀତ ଦିନରେ ମଧ୍ୟ ଗ୍ରୀଷ୍ମର ଅନୁଭବ ହେଉଛି। Bureau report, Metro TV Odisha.
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।